ଲୁଣ ପାଇଁ ଲମ୍ବା ଲାଇନ୍। କରୋନା କଟକଣା ଭିତରେ ଲୁଣ ଗୁଜବର ଖବର। ବଜାରରେ ଲୁଣ ଅଭାବର ଗୁଜବ ପ୍ରଚାରିତ ହେବା ପରେ ଲୁଣ କିଣିବା ପାଇଁ ଲୋକଙ୍କର ଲମ୍ବା ଲାଇନ୍। ନବରଙ୍ଗପୁରରୁ ଆସିଛି ଏଭଳି ଦୃଶ୍ୟ। ଲୁଣ କିଲୋ ପିଛା 40ରୁ 50 ଟଙ୍କାରେ ବିକ୍ରି ହେଉଛି। ଲୁଣ ଆସୁଥିବା ଟ୍ରକ୍ରୁ ଲୋକେ ଲୁଣ ଟାଣି ନେଉଛନ୍ତି। ଲକଡାଉନ ହେତୁ ଗୋଟିଏ ପଟେ ଅତ୍ୟାବଶ୍ୟକ ଜିନିଷର ଦର ବୃଦ୍ଧି ପାଇଥିବା ବେଳେ ବଜାରରେ ଲୁଣର ଅଭାବ ନେଇ ଗୁଜବ ପ୍ରଚାର ହେବା ପରେ ଦୋକାନ ସାମ୍ନାରେ ଲୋକଙ୍କର ଭିଡ଼ ଦେଖିବାକୁ ମିଳିଛି। ତେବେ ବଜାରରେ ଆବଶ୍ୟକ ପରିମାଣର ଲୁଣ ମହଜୁଦ ଅଛି। ଏହା ସମ୍ପୂର୍ଣ୍ଣ ଗୁଜବ ବୋଲି କୁହାଯାଇଛି। ଲୋକମାନେ ଏଥିରୁ ବିରତ ରହିବା ଦରକାର। ଗୁଜବକାରୀଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ର କହିଛନ୍ତି। ଗୁଜବ ପ୍ରତି ଲୋକମାନେ ଆଦୌ ଧ୍ୟାନ ନ ଦିଅନ୍ତୁ ବୋଲି ସେ ଆହ୍ୱାନ ଦେଇଛନ୍ତି।
କରୋନାକୁ ନେଇ ସାରା ବିଶ୍ୱ ଆତଙ୍କିତ ଥିଲାବେଳେ ବର୍ତ୍ତମାନ ଯେଉଁ ଅତ୍ୟାବଶ୍ୟକୀୟ ଦ୍ରବ୍ୟ ରହିଛି ତାହାର ଦର ବୃଦ୍ଧିକୁ ନେଇ ଚିନ୍ତାରେ ଖାଉଟି। ତା ସହିତ ନବରଙ୍ଗପୁର ଜିଲ୍ଲାରେ ବର୍ତ୍ତମାନ ଦେଖାଯାଇଛି ଲୁଣକୁ ନେଇ ଏକ କୋକୁଆ ଭୟ। ଏଭଳି ଏକ ପ୍ରଚାର ହେଇଛି ଯେ ଭବିଷ୍ୟତରେ ଆଉ ଲୁଣ ମିଳିବ ନାହିଁ, ଯାହାଫଳରେ ଗ୍ରାହକମାନେ ଦୋକାନ ଆଗରେ ଲମ୍ବା ଲାଇନ୍ ଲଗାଇଛନ୍ତି ଏବଂ ଅଧିକ ପଇସା ଦେଇକି ମଧ୍ୟ ନେବା ପାଇଁ ପ୍ରସ୍ତୁତ ଅଛନ୍ତି। ପ୍ରକୃତରେ କ'ଣ ସ୍ଥିତି ରହିଛି, କାହିଁକି ଏମିତି ଯେଉଁ ଲୋକ ଜମୁଛନ୍ତି, ତାହା ବୁଝିବା ନିମନ୍ତେ ଆମେ ବର୍ତ୍ତମାନ ପହଞ୍ଚିଛୁ ଜଣେ ବ୍ୟବସାୟୀଙ୍କ ନିକଟରେ। ଆସନ୍ତୁ ତାଙ୍କ ସହିତ ଆମେ ସିଧାସଳଖ କଥା ହେବା। ଭାଇ, ଏଇ ଯେଉଁ ଲୁଣକୁ ନେଇକି ଯେଉଁ ଚାଲିଛି ଅପପ୍ରଚାର ଚାଲିଛି ନା ପ୍ରକୃତରେ ଲୁଣର ସ୍କାରସିଟି ଅଛି, କ'ଣ କହିବେ ଆପଣ?
ପ୍ରତିଦିନ ଲୁଣ ଗାଡ଼ି ଆସୁଛି ଆଉ ପ୍ରତିଦିନ ମାନେ ଲୋକ ନେଇକି ଯାଉଛନ୍ତି, ଆଉ ଯାହା ମାନେ ଆକ୍ଚୁଆଲ ରେଟ୍ ଅଛି ସେଇ ରେଟ୍ରେ ହିଁ ମାଲଟା ବିକ୍ରି ହେଉଛି।
ଏ ଯେଉଁ ଲୋକ ଆସୁଛନ୍ତି ଏବଂ ବାରମ୍ବାର କହୁଛନ୍ତି ଯେ ଆମକୁ ଲୁଣ ଦିଅନ୍ତୁ,
ତାଙ୍କ ମନରେ ଭୟ ହେଇଯାଇଛି କି ଲୁଣ ଆଉ ବିଲକୁଲ ଆସିବ ନାହିଁ। ଯାହାକୁ ବି ମାନେ 1 କେଜି ଦରକାର ସେ ବର୍ତ୍ତମାନ ମାଗୁଛି ଗୋଟେ ପ୍ୟାକେଟ୍, କି ଯାହାକୁ ଗୋଟେ ପ୍ୟାକେଟ୍ ଦରକାର ସେ ମାଗୁଛି 10 ପ୍ୟାକେଟ୍। ସେଇ ହିସାବରେ ମୁଁ ମାନେ ମାର୍କେଟରେ ପୁରା ସର୍ଟେଜ୍ ହେଇଯାଇଛି, ଆଉ କିଛି ନାହିଁ। ସେ କିନ୍ତୁ 5-7 ଦିନ ଭିତରେ ପୁରା ଲୁଣଟା ସଫିସିଏଣ୍ଟ ମାର୍କେଟରେ ପଳେଇ ଆସିବ। ସବୁଆଡ଼େ ଲୁଣର ଇଏ ଆଭେଲେବଲ୍ ଅଛି।
ଆମ ସହିତ ଅଛନ୍ତି ଯୋଗାଣ ଅଧିକାରୀ, ଆସନ୍ତୁ ତାଙ୍କୁ ସିଧାସଳଖ ପଚାରିବୁ ଯିବା। ସାର୍, କ'ଣ ଆପଣ ବର୍ତ୍ତମାନ ସୁଦ୍ଧା ଦେଖିଲେ ଆଉ କ'ଣ ଆପଣ କହିବେ ଯେ ପ୍ରକୃତରେ ଲୁଣ ବର୍ତ୍ତମାନ ମିଳୁନି ନା ଲୋକଙ୍କ ମନରେ ଏହା ଭୟ ସୃଷ୍ଟି ହେଇଛି?
ଏଇଟା ଗୋଟେ କୋକୁଆ ଭୟ, କିନ୍ତୁ ମୁଁ ଯେଉଁ ଶୁଣିଲି ଯେ ଲୁଣର ଅଭାବ ଅଛି, ତା ସଙ୍ଗେ ସଙ୍ଗେ ମୁଁ ଆସିକି ପହଞ୍ଚିଲି ଯେ ଦିନେ ଦୁଇ ଦିନ ହେଲା ଗାଡ଼ିଟା ଟିକେ ଆସିବାର ଅସୁବିଧା ହେଉଥିଲା, ଯେ ଅନଲୋଡ଼ିଂ ଲୋଡ଼ିଂ ହେଇପାରୁନଥିଲା। କିନ୍ତୁ ଆଜି ଯେଉଁ ବେପାରୀଙ୍କଠୁ ଖବର ନେଇଛେ ଯେ ରାୟପୁରରୁ ଲୁଣ ଆସୁଛି, ଆଉ ସେ ପ୍ରକାର କୌଣସି ପ୍ରକାର ଅସୁବିଧା ହେବ ନାହିଁ ଲୁଣରେ, ଆଉ ଲୋକମାନେ ତା'ର ଠିକ୍ ରେଟ୍ରେ ସମାନ ପାଇବେ, ଆଉ ସେଥିରେ କିଛି ଅସୁବିଧା ହେବନି।
ସାର୍, କ'ଣ କହିବେ ସାର୍, ଏଇ ଯେଉଁ ଦର ବୃଦ୍ଧି ହେଉଛି, ଯେଉଁ ନିତ୍ୟ ଆବଶ୍ୟକ ଜିନିଷ ରହିଛି ତାର ଦର ବୃଦ୍ଧି ହେଉଛି ବୋଲି ଯେଉଁ ଲୋକମାନେ ଖାଉଟି ପ୍ରକାଶ କରୁଛନ୍ତି, ତ ସେ ସମ୍ବନ୍ଧରେ ଆପଣ କ'ଣ କହିବେ?
ଦର ବୃଦ୍ଧି ସେମିତି କିଛି ହେଇନି, ଯାହା ନର୍ମାଲ ଦର ଯେତିକି ଅଛି ସେତିକି ଅଛି, ସେମିତି କିଛି ଦର ବୃଦ୍ଧି ହେଇନି। ଆମେ ସବୁଦିନ ଦେଖୁଛୁ, ସେମିତି କିଛି ଦର ବୃଦ୍ଧି ହେଇନି।
ଦେଖନ୍ତୁ, ଏକ ପ୍ରଚାର ହେଇଯାଇଛି, ଏକ ଅପପ୍ରଚାର କୁହାଯାଇପାରିବ ଯେ ଲୁଣ ଆଉ ମିଳିବ ନାହିଁ ଏବଂ ଲୋକ ଲୁଣ ପାଇବେନି। ଯେଉଁ ଲୋକଙ୍କ ମନରେ ଯେଉଁ ଭୟ ରହିଛି ସେହି ଭୟଟିକୁ ବର୍ତ୍ତମାନ ଯୋଗାଣ ଅଧିକାରୀ ଏବଂ ବ୍ୟବସାୟୀ ମଧ୍ୟ ପ୍ରକାଶ କରୁଛନ୍ତି ଯେ ସେଭଳି କୌଣସି ଘଟଣା ଘଟିନାହିଁ ଏବଂ ଏହା କେବଳ ଏକ ଅପପ୍ରଚାର ବୋଲି ଆମ ନିକଟରେ ପ୍ରକାଶ କରିଛନ୍ତି। ତେଣୁ ପ୍ରତ୍ୟେକ ଖାଉଟି ବର୍ତ୍ତମାନ ସଚେତନ ହେବା ଦରକାର ଯେ ଅପପ୍ରଚାରରେ ନ ଯାଇ ପ୍ରକୃତ ସତ୍ୟତା ଜାଣିବା ଦରକାର। ନବରଙ୍ଗପୁରରୁ କ୍ୟାମେରା ପର୍ସନ ଜିତୁଙ୍କ ସହ ନଳିନୀ ରଞ୍ଜନ ମିଶ୍ର, କନକ ନ୍ୟୁଜ୍।